କୋଭିଡର କଟକଣା ଭିତରେ ଆଜକୁ ଦୀର୍ଘ 7 ମାସ ଧରି ମହାପ୍ରଭୁଙ୍କ ଦର୍ଶନ ହୋଇପାରୁନି। ଭକ୍ତ ସିଂହଦ୍ୱାର ନିକଟରେ ରହି ପତିତପାବନଙ୍କୁ ଦର୍ଶନ କରୁଛି। କାହିଁ କାହିଁ ଦୂର ଦୂରାନ୍ତରୁ ଭକ୍ତ ଆସି ଏଇଠି ବସି ମହାପ୍ରଭୁଙ୍କୁ ଜପ ତପ କରୁଛି ଏବଂ ଏଭଳି ଏକ ଦୃଶ୍ୟ ଯାହାକି ଆମ କ୍ୟାମେରାରେ କଏଦ ହେଇଛି ଏବଂ ଯାହାକି ପାଟନାରୁ ଆସିକି ଜଣେ ଭକ୍ତ କିଭଳି ଭାବରେ ସିଂହଦ୍ୱାର ନିକଟରେ ପୁରା ଘଣ୍ଟା ଘଣ୍ଟା ଧରିକି ଏଇଠି ମହାପ୍ରଭୁଙ୍କୁ ଜପ ତପ କରିବା ସହ ଧ୍ୟାନ କରୁଛନ୍ତି। ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। मैडम, थोड़ा आपका परिचय दीजिए।
मेरा नाम जया कुमारी है और हम पटना से आए हैं और यहाँ हम भगवान के दर्शन के लिए आए हैं।
आप एक बात बताइए कि जो कोविड का तो आज सात महीने हो गया, मंदिर का भगवान जी का दर्शन हुआ नहीं, आप बाहर खड़ा होकर बैठकर जप तप कर रहे, क्या बताएंगे आप?
तो क्या हुआ, भगवान का दर्शन हो जाए ये ज़रूरी नहीं है। ज़रूरी ये है कि भगवान का स्मरण बने रहना चाहिए। तो भगवान का स्मरण भगवान के निकट भी बाहर द्वार पे रहकर भी बना रह सकता है। ज़रूरी नहीं है कि दर्शन हो। हम भगवान को भले नहीं देख रहे, भगवान तो देख रहे हैं कि हम आए हैं। बस।
इसके लिए आपका मकसद क्या है? यहाँ बैठकर भगवान जी का जप तप करने के लिए क्या मकसद है आपका?
जो सबका मकसद होता है, भगवान का प्रेम पाना, भगवान का दर्शन पाना, भगवान का साक्षात दर्शन पाना मेरा लक्ष्य है।
एक ही बात बताइए, आपका भी इंतजार करना है कि भगवान जी का कब दर्शन होगा, ये इंतजार है ना आपका?
हाँ, जैसे सब भक्तजनों को इंतज़ार होता है, मेरा भी वही।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ କେବେ ମହାପ୍ରଭୁଙ୍କ ଦର୍ଶନ ହେବ ସେ ଇନ୍ତଜାରରେ ପାଟନାରୁ ଆସିଥିବା ସେଇ ଜଣେ ଭକ୍ତ ବସି ରହିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଏଇଠି ଜପତପ କରୁଛନ୍ତି। ସେଇଭଳି ଭାବରେ ଅନେକ ଭକ୍ତ ଅପେକ୍ଷା କରିଛନ୍ତି କେବେ ମହାପ୍ରଭୁଙ୍କୁ ଦର୍ଶନ ମିଳିବ, ତାପରେ ସମସ୍ତଙ୍କ ନଜର ରହିଛି। ଏବଂ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା, ଯାହାକି ବାହାରୁ ସେମାନେ ଦର୍ଶନ କରୁଥିଲେ, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। सर, क्या बताएंगे, भगवान जी का दर्शन अभी हो नहीं पा रहा है, बाहर से दर्शन हो रहा है, आपका इंतजार है ना भगवान जी का कब दर्शन मिलेगा?
हाँ, बहुत दिन से इंतज़ार है। जब से ये बंद हुआ है तब से ही रोज़ सोचते हैं अब खुल जाए, अब सब कुछ अच्छा हो जाए और दर्शन वापस से शुरू हो जाए।
ନିହାତି ପକ୍ଷେ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। मैडम, क्या बताएंगे, तो आपका भी इंतजार है कब मंदिर खुला होगा, भगवान का दर्शन मिलेगा और कोविड दुनिया में कब हटेगा?
उसी का कोविड के ख़त्म होने का ही इंतज़ार था और इसीलिए अभी मंदिर भी आ गए, लेकिन अब पता नहीं मंदिर कब खोलेंगे। बहुत जल्दी उम्मीद करते हैं कि खुल जाए
भगवान का मंदिर आप कहाँ से आए थे?
जी। हम लोग झारखंड से आए हैं।
अभी जो आप पतितपावन का दर्शन क्या है, क्या मांगा है आप?
यही कि कोविड जल्दी से ख़त्म हो और वैक्सीन जल्दी आ जाए।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଭକ୍ତଙ୍କ ସହିତ, ଯାହାକି ସେମାନଙ୍କର ସେଇ ଗୋଟାଏ କଥା ରହିଛି କେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ମିଳିବ ଏବଂ ଦର୍ଶନ କରିବେ ଭକ୍ତ, ଏବଂ ଯାହାକି ଦୀର୍ଘ 7 ମାସରୁ ଅଧିକ ସମୟ ଧରି ସେ ଏଇଠି ସିଂହଦ୍ୱାର ନିକଟ ରହିକି ପତିତପାବନଙ୍କ ଦର୍ଶନ କରୁଛନ୍ତି ଏବଂ କିଭଳି ଭାବରେ ରତ୍ନ ସିଂହାସନ କେବେ ଦର୍ଶନ ମିଳିବ ତାକୁ ନେଇକି ଏବେ ସମସ୍ତଙ୍କର ଗୋଟାଏ ପ୍ରଶ୍ନ ରହିଛି ଯେ ମହାପ୍ରଭୁଙ୍କୁ କେବେ ଦର୍ଶନ ମିଳିବ। ଏବଂ ଆଉ କିଛି ମଧ୍ୟ ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ମଧ୍ୟ, ଯାହାକି ସାର୍ କ'ଣ କହିବେ, ମ୍ୟାଡ଼ାମ୍ କ'ଣ କହିବେ, ଯେଉଁ ପତିତପାବନ ଦର୍ଶନ କରୁଛନ୍ତି କେବେ ଗୋଟେ ଅପେକ୍ଷା ରହିଛି କେବେ ସିଂହଦ୍ୱାର ଭିତରେ ପ୍ରବେଶ କରି ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବେ, ସେଇ ଇନ୍ତଜାରରେ?
ସେଇ ଜିନିଷଟା ତ ଆମେମାନେ ସମସ୍ତେ ଅପେକ୍ଷା କରୁଛୁ, କିନ୍ତୁ ଠାକୁରଙ୍କ ଇଚ୍ଛା ଯେବେ ଯାହା ହେବ କ'ଣ କରାଯିବ।
ମନ ଭିତରେ ଅନେକ ପ୍ରଶ୍ନ।
ନିଶ୍ଚୟ ଅନେକ ପ୍ରଶ୍ନ ଅଛି, depend on central government, state government ଯାହା ଡିସାଇଡ୍ କରିବେ ତା ଉପରେ ଡିପେଣ୍ଡ।
ମ୍ୟାଡ଼ାମ୍ କ'ଣ କହିବେ, ଅନେକ ମନ ଭିତରେ ଅନେକ ପ୍ରଶ୍ନ ରହୁଛି ଯେ ପତିତପାବନ ଦର୍ଶନ କରୁଛି, କେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ ସେ ସିଂହଦ୍ୱାରରେ ଚକା ଆଖିକୁ?
ସେଇଟା ତ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରୁଛୁ। ଦେଖାଯାଉ ସେଦିନ ଦିନ କେମିତି ଆସିବ।
କିନ୍ତୁ କୋଭିଡ ନିୟମ ଅନୁସାରେ ଯାହା ହେବ ସେ ଅନୁସାରେ।
ତ ମାନିବା ପାଇଁ।
ନିହାତି ପକ୍ଷେ ସେଇ ସମସ୍ତଙ୍କର ଗୋଟାଏ ପ୍ରଶ୍ନ ରହିଛି ଯେ କେବେ ଚତୁର୍ଦ୍ଧା ବିଗ୍ରହଙ୍କର ସେଇ ରତ୍ନ ସିଂହାସନ ଦର୍ଶନ ମିଳିବ, ଆଖି ପୂରେଇକି ଭକ୍ତ ମହାବାହୁକୁ ଦର୍ଶନ କରିବେ, ସେଇ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା। ତେବେ ରାଜ୍ୟ ସରକାର ଯେଉଁ ତାଙ୍କର କୋଭିଡକୁ ନେଇକି ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ଶ୍ରୀମନ୍ଦିର ଖୋଲିବାକୁ ନେଇକି, ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆରମ୍ଭ କରାଯାଇଛି ଯେଉଁ ଭର୍ଚୁଆଲ ମିଟିଂ ଆରମ୍ଭ କରାଯାଇଛି। ସେ ଭର୍ଚୁଆଲରେ ସେବାୟତଙ୍କର ମତାମତ ଲୋଡ଼ାଯାଉଛି ଏବଂ ସେବାୟତଙ୍କ ମତାମତ ଲୋଡ଼ିବା ପରେ ହିଁ ଭକ୍ତ ସମାଜର ମଧ୍ୟ ମତାମତ ଲୋଡ଼ାଯିବ, ତାପରେ ହିଁ ନିଷ୍ପତ୍ତି ନିଆଯିବ କେବେ ଶ୍ରୀମନ୍ଦିର ଖୋଲିବ, ତାକୁ ନେଇକି ଏବେ ପ୍ରଶ୍ନ।